ମଗରଗୁଡ଼ା ଗ୍ରାମରେ ହାତୀ ଉପଦ୍ରବ, ଗାଈକୁ ମାରିଦେଲା, ଗୁହାଳ ଭାଙ୍ଗିଲା, ଭୟରେ ଲୋକ ଜଙ୍ଗଲକୁ ଧାଇଁଲେ। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। ହାତୀ ଉପଦ୍ରବ ଘଟଣା ଆମେ ଆଜି ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ। ଦୟାକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ସ୍ଥାନୀୟ ବ୍ଲକ ଅନ୍ତର୍ଗତ ମଗରଗୁଡ଼ା ଗ୍ରାମରେ ଗତ ରାତିରେ ଜଙ୍ଗଲୀ ହାତୀ ଉପଦ୍ରବ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବିଗତ କାଲି ଦଣ୍ଡେରିପାଙ୍ଗା ଗ୍ରାମର ବଚନ ପ୍ରଧାନ ଓ ତାଙ୍କ ସ୍ତ୍ରୀ ଅନୁରାଧା ପ୍ରଧାନ ଓ ପୁଅ ହରମନ ପ୍ରଧାନଙ୍କ ଘର ଆଂଶିକ ଭାଙ୍ଗିଥିଲା। ତେବେ ଆଜି ପୁଣି ସେହି ଘର ଭାଙ୍ଗିଥିବା ଦେଖିବାକୁ ମିଳିଛି। ଘରର ସମ୍ମୁଖ କାନ୍ଥ ସହିତ ଆଲମାରି, ବାସନ, ଧାନ ଚାଉଳ ଓ ଅନ୍ୟାନ୍ୟ ଜିନିଷ ଭାଙ୍ଗି ଚୁରମାର କରିଥିବା ଦେଖିବାକୁ ମିଳିଛି।
ସାର୍, ଆମର ଘର ଆଉ ସବୁ ଭଙ୍ଗା ଭଙ୍ଗି ହେଇଛି। ଫାଷ୍ଟ ଆସିଲେ କବାଟ ପହରଦିନ ସାର୍, କାଲି ଥାଇକି ପହରଦିନ କବାଟ ଟଡ଼ ଟଡ଼ କଲେ। ଆମେ ଭିତରେ ଥିଲୁ, ମୋ ସ୍ୱାମୀ ପିଲା ଥିଲୁ। ତାପରେ ବାରିପଟେ ଆସିକି ସବୁ ବାଲ୍ଟି ଯାକ ଭଙ୍ଗା ଭୁଙ୍ଗି, ଡ୍ରମ୍ ଯାକ ଭଙ୍ଗା ଭୁଙ୍ଗି, କଦଳୀ ଖାଇଲେ ସାର୍। ଆଉ କଦଳୀ ଖାଇ ସାରିକି ଆମର ସେ କବାଟ ବାଡ଼ାଇଲେ ଯେମିତି ସାର୍, ଆମେ ଏପଟେ ଫାଷ୍ଟ କବାଟ ବାଡ଼ାଇଲେ, ତାପରେ ସେପଟେ ଗଲେ ବାରିପଟେ। ତାପରେ ବାରିପଟେ ଯେତେବେଳେ ସେ ଟିଣ କାଢ଼ିଲେ, ସେତେବେଳେ ଆମେ ରାଚପଟେ ଆସିକି କବାଟ ଫିଟେଇକି ଆସିଲୁ ଏପଟକୁ, ଦାଣ୍ଡକୁ ଆସିଲୁ। ତାପରେ ଦାଣ୍ଡରୁ ଟିକେ ଦେଖିଲୁ। ଦେଖିଲା ପରେ ଆମେ କହିଲୁ ଯେ ଆଉ ଆସ, ଆସିଛନ୍ତି ମହାପୁରୁମାନେ ବୋଲିକି କହିଲୁ ଟିକେ ଗାଁ ଲୋକମାନେ। ତାପରେ ଆମେ ଡରିକି ଦେଖିଲୁ। ତାପରେ ଆମେ କେତେ ସମୟ ପରେ ରହିଲୁ, ସେମାନେ ସବୁ ଏଇଟା କାମ କରି ସାରିକି ବି ଖାଇଲେ, ଧାନ ଖାଇଲେ, ତାପରେ ଡିକ୍ଚି ପତ୍ର ସବୁ ନଷ୍ଟ କରିଦେଲେ। ତାପରେ ଘର ସାରିକି ଏଠି ବହୁତ ସମୟ ରହିଲେ ସାର୍। ତଥାପି ବି ହେଇଥିବ ସାର୍, ପୁରା ଆମେ 7ଟାରୁ 8ଟାରୁ ଆସିଲେ ପୁରା ରାତି ଘଣ୍ଟେ 2ଟା ପର୍ଯ୍ୟନ୍ତ। 2ଟା ପର୍ଯ୍ୟନ୍ତ ତଥାପି ସେମାନଙ୍କୁ ନିଆଁ ଜଳା ହେଲା, ଭାଣ ଫୁଟା ହେଲା, ତଥାପି ସେମାନେ ଘୁଞ୍ଚିଲେନି। କେତେ ଥାଇକି ବହୁତ ସମୟ ଲୋକମାନେ ଧରିକି ଆସିଲେ। ତାପରେ କେତେ କଷ୍ଟରୁ ସେମାନଙ୍କୁ ଭାଣ ଫୁଟେଇକି ତାକୁ ବାହାରି କରିକି ଦିଆଗଲା, କିନ୍ତୁ 2ଟାରେ ସାର୍। ନାଇଁ ସାର୍, ସେ ଆଲମେରା ଗୋଟେ ଭାଙ୍ଗି ଦେଇଛନ୍ତି ସାର୍। ଆଉ ଏଟା ଗ୍ୟାସ୍ ଚୁଲା, ହାଣ୍ଡି, ଡିକ୍ଚି, ସାଇକେଲ ଭାଙ୍ଗି ଦେଇଛନ୍ତି। ତାପରେ ଧାନ ଖାଇଛନ୍ତି। ତାପରେ ବାଲ୍ଟି ଯାକ କେତେଟା ପ୍ଲାଷ୍ଟିକ ଯାକ ଭାଙ୍ଗି ଦେଇଛନ୍ତି ଆଜ୍ଞା। ତାପରେ ପତ୍ରା ଆଉ ଜବ୍ କାର୍ଡ଼ ଭୁଲି ଯାଇଥିଲି ସାର୍ ନେବାକୁ, ସେଇଟା ସବୁ ଖାଇ ଦେଇଛନ୍ତି। ଏଇଟା କାଲି ହେଇଛି ସାର୍, କାଲି ଜବ୍ କାର୍ଡ଼ ସବୁ ଏଇଟା ପହରଦିନ ଫାଷ୍ଟ ଦିନ ଆସିଲା ଦିନ ସେଇଟା ଭଲ ଟିକେ ଥିଲା, ଆଉ କାଲି ଯେତେବେଳେ ଆସିଲେ ସବୁ ଇଏ କରିଦେଲେ। କାଲି ସବୁ ଏଇଟା ଘର ଏପଟେ ଥିଲା ସାର୍, ଏଇଟା ଟିକେ ଥିଲା, କାଲି ଏପଟେ ସବୁ କରିଦେଲେ। ପହରଦିନ ସେ ବାରିପଟେ କରିଦେଇଥିଲେ, କାଲି ଏଇଟା ଦାଣ୍ଡ ପଟେ କରିଛନ୍ତି। ଆଉ ଆମେ ବହୁତ ନିରାଶ ହେଇଛୁ, ଆଉ ବହୁତ ବି ଆମକୁ କଷ୍ଟ ଲାଗୁଛି ସାର୍, କାନ୍ଦ ଲାଗୁଛି, ହେଲେ ଆମେ କିଛି ଜାଣିପାରୁନୁ କ'ଣ ହେଇଛି କ'ଣ ନାହିଁ, ମୁଁ କିଛି ବି ଜାଣିପାରୁନି ସାର୍। ଆଉ ଏତିକି କଷ୍ଟ ହେଲା ଯେ କାଲି ଯାହା ତ ପହରଦିନ କଲେ କଲେ, ଆଉ କାଲି ବହୁତ କଷ୍ଟ କରିକି ଆମେ ଘର କରିଥିଲୁ ସାର୍, ଏଇଟା ମାଟି ଦେଇଥିଲୁ, ଆଉ ସେଥିପାଇଁ ବି ମୋତେ ବହୁତ ଦୁଃଖ ଲାଗୁଛି ସାର୍। ଆଉ ଏଇଟା ଆମର ଜିନିଷପତ୍ର, ଘର ଭାଙ୍ଗା ଭୁଙ୍ଗି, ଚାଉଳ, ଧାନ, ରସୁଣ, ପିଆଜ, ମରିଚ, ଆଉ ଯେତିକି ହଳଦୀ ଗୁଣ୍ଡ, ସୋରିଷ ଗୁଣ୍ଡ, ସୋରିଷ ଯାକ ଥିଲା ସାର୍, ଡିକ୍ଚି ପତ୍ର ସବୁ ସାମାନ ନଷ୍ଟ କରିଦେଇଛନ୍ତି ସରକାର। ଆଉ ଏଥିପାଇଁ ଆମକୁ ସରକାର ସାହାଯ୍ୟ କରନ୍ତୁ, ଆଉ ଆମକୁ ଘର ଗୋଟେ ଦିଅନ୍ତୁ ସାର୍, କ୍ଷତିପୂରଣ ଦିଅନ୍ତୁ, ସେତିକି ସରକାରଠାରୁ ଅନୁରୋଧ ସାର୍।
ପରେ ଭୋର ସକାଳ 4 ଘଣ୍ଟିକା ସମୟରେ ମଗରଗୁଡ଼ା ଗ୍ରାମର ଦୁଇଟି ଘରକୁ ଟାର୍ଗେଟ କରିଥିଲା। ଏହି ଦୁଇଟି ଘରେ କିଟୁ ପ୍ରଧାନ, ଗୀତା ପ୍ରଧାନ, ଖଗେଶ୍ୱର ପ୍ରଧାନ ଗୋଟିଏ ପରିବାର ଓ ଅନ୍ୟ ଏକ ପରିବାର ମିନତୀ ପ୍ରଧାନ, ରାଜ ପ୍ରଧାନ, ବିରୁନ ପ୍ରଧାନ, ଲିଙ୍କନ ପ୍ରଧାନ, ରିତୁନ ପ୍ରଧାନ, ସୁପ୍ରିୟା ପ୍ରଧାନ, ନିତିନ ପ୍ରଧାନ, ଆନିଶା ପ୍ରଧାନ ଶୋଇଥିଲେ ବା ରହିଥିଲେ। ଯାହା ସୂଚନା ରହିଛି, ପ୍ରଥମେ ଘର ବାହାରେ ଥିବା ବନ୍ଧା ହୋଇଥିବା ଗାଈ ଗୁହାଳ ମଧ୍ୟରେ ତିନୋଟି ହାତୀ ଟାର୍ଗେଟ କରି ସେହି ଗାଈ ଗୁହାଳକୁ ଭାଙ୍ଗିଥିଲେ ଓ ଗୁହାଳ ମଧ୍ୟରେ ଥିବା ତିନୋଟି ଗାଈ ବନ୍ଧା ହେଇଥିଲା ଏବଂ ଗୋଟିଏ ଗାଈକୁ ଦନ୍ତା ହାତୀ ନିଜ ଦାନ୍ତରେ ମାରି ଦେଇଥିଲା ଏବଂ ସେ ଘଟଣାସ୍ଥଳରେ ଗୋଟିଏ ଗାଈ ମୃତ୍ୟୁବରଣ କରିଥିଲା। ଅନ୍ୟ ଦୁଇ ଗାଈ କୌଣସି ଖସି ପଳାଇ ଯାଇଥିଲେ। ପରେ ଘର ପଛପଟେ ଥିବା କଦଳୀ ଗଛ ଉପରେ ଭୟଙ୍କର ଉତ୍ପାତ ଚଳାଇ କଦଳୀ ଖାଇ ଧ୍ୱଂସ କରିଦେଇଥିଲେ। ଅଧିକ ଖାଦ୍ୟ ଆଶାରେ ଘର ମାନଙ୍କର କବାଟ ଠେଲି ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପଶି ପାରିନଥିଲେ, ଯାହା ସୂଚନା ରହିଛି। କିଟୁ ପ୍ରଧାନଙ୍କ ବୁଢ଼ା ବାପା ଖଗେଶ୍ୱର ପ୍ରଧାନ, ବୟସ ଯାହାକି 80, ଘର କବାଟ ନିକଟରେ ଶୋଇଥିବା ବେଳେ ହାତୀ କବାଟ ଠେଲି ଦେଇଥିଲା। ଲୁହା କବାଟ ହୋଇଥିବା କାରଣରୁ ଭାଗ୍ୟବଶତଃ କବାଟ ଭାଙ୍ଗି ନଥିଲା। ଭାଙ୍ଗିଥିଲେ ସେ ନିଶ୍ଚିନ୍ତ ମୃତାହତ ହୋଇଥାନ୍ତେ ବୋଲି ଘର ଲୋକ କହିଛନ୍ତି। କାରଣ ବୃଦ୍ଧା ବାପା ଶୁଣି ପାରନ୍ତି ନାହିଁ କି ଠିକ୍ ସେ ଦେଖିପାରନ୍ତି ନାହିଁ। ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିବା ପ୍ରକାଶ କରିଛନ୍ତି ପରିବାର ଲୋକେ। ତେବେ ଦୁଇ ପରିବାରର 12 ଜଣ ସଦସ୍ୟ ଭୟରେ ଜୀବନ ବିକଳରେ ଉପାୟଶୂନ୍ୟ ହୋଇ ଅତ୍ୟନ୍ତ ଭୟଭୀତ ହୋଇ ପ୍ରାଣ ବଞ୍ଚାଇବା ପାଇଁ ଚତୁରତାର ସହିତ ଜଙ୍ଗଲ ଆଡ଼କୁ ପଳାଇ ଯାଇଥିଲେ। ହାତୀ ନିଜର ଉପଦ୍ରବ ସାରି ପୁଣି ଜଙ୍ଗଲ ଆଡ଼କୁ ପଳାଇ ଯାଇଥିଲା। ଏହି ଦୃଶ୍ୟ ଦେଖି ଘରର ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଏହି ଛବିକୁ ଦେଖିଥିଲେ, କିପରି ସେମାନେ ଉପଦ୍ରବ ଚଳାଇଥିଲେ। ସ୍ଥାନୀୟ ଅଞ୍ଚଳରେ ଏହି ହାତୀ ଉପଦ୍ରବ ନେଇ ଭୟ ଓ ଆତଙ୍କର ପରିବେଶ ବିପୁଳ ଭାବେ ବ୍ୟାପିଛି। ଗ୍ରାମବାସୀମାନେ ବନ ବିଭାଗ ପାଖରେ ଅଭିଯୋଗ କରି ଏହି କି ପ୍ରକାର ଉପଦ୍ରବ ରୋକାଯାଇ ପାରିବ, ସେଥିପାଇଁ ନିମନ୍ତେ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ବନ ବିଭାଗ ପକ୍ଷରୁ ଫରେଷ୍ଟ ଗାର୍ଡ ମନୋଜ କୁମାର ମହାପାତ୍ର ଓ ଫରେଷ୍ଟର ପ୍ରଶାନ୍ତ କୁମାର ସାହୁ ସମେତ ଅନ୍ୟ କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛନ୍ତି ଏବଂ ମୃତ ଗାଈକୁ ପୋଷ୍ଟମର୍ଟମ କରିବା ନିମନ୍ତେ ପଶୁ ଚିକିତ୍ସାଳୟ କେନ୍ଦ୍ରକୁ ପରାମର୍ଶ କରିଥିବା ମଧ୍ୟ ସୂଚନା ରହିଛି ଏବଂ କ୍ଷତି ହୋଇଥିବା ପରିବାର ପ୍ରତି କ୍ଷତିପୂରଣ ଦେବା ନିମନ୍ତେ ଗ୍ରାମବାସୀ ବା ପରିବାର ପକ୍ଷରୁ ଦାବି ହୋଇଛି।
କିଟୁ ପ୍ରଧାନ। ଆଜି ରାତିରେ 4ଟାରେ ହାତୀ ଯାକ ଆଇଛି, ଘର ଭଙ୍ଗା ଭଙ୍ଗି, ଗାଈ ଭଙ୍ଗା ଭଙ୍ଗି, ଗାଈ ମାରିଛନ୍ତି। ଗାଈ ତିନିଟା ଥିଲା, ଗୋଟେ ଗାଈ ମାରିଛନ୍ତି, ଗୋଟେ ଧାନ ଭାଙ୍ଗିଦେଲା ଆଉ ଘର ଦୁଆର କବାଟ ଭାଙ୍ଗି ଦେଇଛି ଆଉ ଟିଣ ଭାଙ୍ଗି ଦେଇଛି ବାରିକାନେ ଆଉ କଦଳୀ ଯାକ ନଷ୍ଟ କରିଛି।
କରିଛି।
କଦଳୀ ଯାକ ନଷ୍ଟ କରିଛି ଆଉ ଗାଈ ଯାକ ଆଉ ଗାଈର ଗୁହାଳ, ଘରର କବାଟ। ତାପରେ ରାତି 4ଟାରେ ଆମେ ଧରିକିରି ଆଉ ବାହାରି ଗଲୁ। ପରେ ସକାଳେ ଆସିଲା ବେଳକୁ ସବୁ ନଷ୍ଟ କରିଦେଇଛି ହାତୀମାନେ। ରାତିରେ 4ଟାରେ ଆସିକିରି ଧଡ଼ ଧଡ଼ କରି ଲାତ ଲାତ ମାରିଦେଲେ। ତାପରେ ଆମେ ବାରିକାନ ପଟେ ବାହାରିକି ଗଲୁ, ଆଡ଼େ ବଣ ଆଡ଼େ ଯାଇ 10-12 ଜଣ ଥିଲେ ସାର୍, ପିଲାମାନେ ସମସ୍ତେ ମିଶିକିରି। ତାପରେ ରାତିରେ ଧାଇଁଗଲେ ପିଲାମାନେ।
ସୁପ୍ରିୟା ପ୍ରଧାନ। ଆଉ ରାତି 3ଟାରେ ହାତୀ ଆସିଥିଲେ। ସେଇଟା ସବୁ କଦଳୀ ଗଛ ଆଉ ବାରିପଟେ ସବୁ କବାଟ, ଇଏ ଦାଣ୍ଡ ପଟେ ସବୁ କବାଟ ଭାଙ୍ଗି ଦେଇଛନ୍ତି ଆଉ ଗାଈ ଗୁହାଳ ସବୁ ଭାଙ୍ଗି ଦେଇଛନ୍ତି, ଗାଈ ଗୋଟେ ମାରି ଦେଇଛନ୍ତି ଆଉ ବାରିପଟେ ସବୁ ଟିଣ ସବୁ ଭାଙ୍ଗି ଦେଇଛନ୍ତି, ସବୁ ଇଏ ଫିଙ୍ଗା ଫୋପଡ଼ା କରିକି ସବୁ ଇଏ କରିଦେଇଛନ୍ତି। ସେ ହାତୀ ମାରିଦେଲା, ସେଇଟା ବାଡ଼େଇ ଦେଲା ସାର୍। ଆଉ ସେଇଟା କେମିତି ରାତିରେ ଇଏ ହେଲା, ସେଇଟା ଆମେ ତ ଜାଣିନୁ। ସବୁ ରାତି 3ଟାରେ ଯିଏ ଯାରେ ଆମେ ଧାଁ ଧୁପଡ଼ା ହେଲୁ ଆଉ ସେ ସବୁ ତ କିଛି ଜାଣିନୁ। ସେଇଟା ଦେଖିକି ମଧ୍ୟ ଆମେ ତ ଡର ବାଗା ପାଇଁ ବୋଲି ସବୁ ଇଏ ହେଲୁ ସାର୍। ହଁ, ଭୟଭୀତ ହେଇକି ତ ସବୁ ଆମେ ଜଙ୍ଗଲରେ ଆଉ ସବୁ କିଛି ସବୁ ଯୁଆଡ଼େ ନାଇଁ ଯୁଆଡ଼େ ସବୁ ପିଲା ଛୁଆ ଧରିକି ରାତିରେ ବର୍ଷାରେ ସବୁ କୁଆଡ଼େ ଧାଁ ଧୁପଡ଼ା। ହଁ, ଦାଣ୍ଡ ପଟେ ଗୋଟେ ଆଉ ବାରିପଟେ ଗୋଟେ ହାତୀ ଜଗିକି ଆଉ ଗୋଟେ ସବୁ ତ ସବୁ ଇଏ ଦାଣ୍ଡ ଶୁଣ୍ଢ ପୁରେଇକି ସବୁ ଗୋଟେ ଇଏ କରୁଥିଲା, ଗୋଟେ ଦବଡ଼ା ଦବଡ଼ି ମିଜୁଥିଲା। ଆମେ ସବୁ ଭୟଭୀତ ହେଇକି ଅଛୁ ଏଇଟେ ଆଉ ଦୟାକରି ସାହାଯ୍ୟ କରନ୍ତୁ କିଛି।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।